ତୁ ତ ଶଳା କାଟିବୁନି, କିଛି କରିବୁନି, ଅଳ୍ପ ତୁ ଭିଡ଼ିଓ କରିବାକୁ ଖାଲି ମତେ ଦଉଛୁ।
ହଁ, ନହେଲେ ମୁଁ ଖାଇବାକୁ ଦଉନି, ମୁଁ ସବୁ ଖାଇଦଉଛି।
ଆଉ କିଏ ଖାଉ? ଏବେ ବାଡ଼ଉଛୁ, ସେମାନେ ଦେଖିବେ, ପୁଣି କହିବେ ଯେ ବାଡ଼ଉଛି। ଏମିତି କଣ କିଏ ବାଡ଼ାଏ ନା କଣ? ଯାବେ ଦିଟା ବାକି ଖାଇବୁ।
Hello friends, welcome back to my channel. ଆପଣ ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲରେ ଅଛୁ। ଆକ୍ଚୁଆଲି ଆମେ କେମିତି ଅଛୁ ଆପଣମାନେ ତ ଜାଣିପାରିବେ, କିନ୍ତୁ ଆପଣମାନେ କେମିତି ଅଛନ୍ତି ଆମେ ଜାଣିପାରିବୁନି। ତ ବର୍ତ୍ତମାନ ସକାଳ ଆସିକି ହେଲାଣି 9ଟା, ଆଉ ମୁଁ କିଛି ରୋଷେଇ ଏପର୍ଯ୍ୟନ୍ତ କରିନି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏବେ 7-8 ଦିନ, 7-8 ଦିନ ତ ଅଧିକ ଦିନ ବୋଧେ, 15 ଦିନ ହେଲାଣି ସକାଳେ ମୁଁ କିଛି ରୋଷେଇ ହେଇପାରୁନି। ଯଦି ରାତିରେ ଯାହା ଟିକେ ଅଧିକ ରୋଷେଇ କରିଦେବି ତ ସେଇଆକୁ ରାଜା ଖାଇକି ଯାଆନ୍ତି ଡ୍ୟୁଟି, ନହେଲେ ବେଶୀ ଆଉ ରୋଷେଇ ହେଇପାରୁନି ସକାଳୁ ସକାଳୁ। ରାଜା ଗଲା ପରେ ଯାଇକି ମୁଁ ମୋ ପାଇଁ କରିକି କ'ଣ ଖାଏ। ଆଉ ତାପରେ ରାଜାଙ୍କର ସକାଳୁ ସକାଳୁ ମୁଣ୍ଡ ବିନ୍ଧୁଛି ଜୋରେ। କେତେ ଅମୃତଭଞ୍ଜନ ମୁଁ ଅଧା କରିସାରିଲା, ତଥାପି ତାଙ୍କ ମୁଣ୍ଡଟା ଟିକେ ଆଉ ଟିକେ ଭଲ ହେଉନି। ମୋର ବି ବେଳେବେଳେ ମୁଣ୍ଡ ଏମିତି ବିନ୍ଧୁଛି, ଟୋଟାଲି ଭଲ ହେବନି। କିନ୍ତୁ ମୁଣ୍ଡ ବିନ୍ଧାଟା କ'ଣ ପାଇଁ?
ଏତିକି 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 ଏତିକି।
ସେତିକି? ଆଉ କ'ଣ ମୋଡ଼ିବି?
ହାତ।
ଡ୍ୟୁଟିରେ କ'ଣ 10ଟାରେ ନା କ'ଣ? 10ଟାରେ ଡ୍ୟୁଟି ଆଉ 11ଟା। ହଁ, କେମିତି ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା? ଆଉ ଥରେ କରିବି? ହଁ, କର୍ଣ୍ଣମୁଣ୍ଡିଆ ଦବ।
ଏବେ ତତେ ହାତ କହିଲି ବା।
ହାତ ମୋଡ଼ି ସାରିଲାଣି।
ହାତ ମୋଡ଼ି।
ଭାଇ, ଦିଥର ରାଉଣ୍ଡ କରିସାରିଲାଣି ହାତ ଗୋଡ଼ ମୋଡ଼ିକି। ହେଲା, ମାନେ ବ୍ଲଗ୍ ଷ୍ଟାର୍ଟ କରିଦେଲି ବୋଲି ଚଲଉଛନ୍ତି, କହିଲେ ଆଉ ଥରେ କର, ଆଉ ଥରେ କର। ପ୍ରବଳ ମୋଡ଼ା ଖାଉଛନ୍ତି। ବୁଢ଼ା ଲୋକମାନେ ଯେମିତି ମୋଡ଼ା ଖାଆନ୍ତି, ସେମିତି ମୋଡ଼ା ଖାଇବେ। ବୋଉ ରାଜା କାଠୁ ମୋଡ଼ା ଖାଇଥିଲ ନା ପ୍ରଥମ ଥର ମୋଠୁ ଖାଉଛ? ପ୍ରଥମ ଥର ନା? ମୁଁ ଆସିଲା ବେଳେ ତମେ ମୋଡ଼ା ଖାଉଥିଲ? ନାଇଁ ନା, ଆଉ କିଏ ତମକୁ ମୋଡ଼ୁଥିଲା ବ? ମେଡ଼ିସିନ ଖାଇଯାଉଥିଲ ବଡି ପେନ୍ ହେଲେ। ଆକ୍ଚୁଆଲି ପୁଅ ପିଲାଙ୍କର ସକାଳୁ ସକାଳୁ ତାଙ୍କୁ ମୋଡ଼ାଟା ଦରକାର, ଆଉ ରାତିରେ ଶୋଇଲା ପୂର୍ବରୁ ବି ମୋଡ଼ାଟା ଦରକାର କମ୍ପଲସରି। କେମିତି ଫୁଟୁଛି। ତ ସେମାନେ ବାହାରେ କାମ କରୁଛନ୍ତି, ବୁଲାବୁଲି କରୁଛନ୍ତି ନା, ତାଙ୍କୁ ଟିକେ ମୋଡ଼ା ମୋଡ଼ି ନହେଲେ ହେବନି। ଆଉ ତ ଭିଡ଼ିଓଟାକୁ ମୁଁ ଷ୍ଟପ୍ କରିଦେଉଛି, କାରଣ ଆଙ୍କର ମୋଡ଼ାମୋଡ଼ି ତ ଆହୁରି ଅଧଘଣ୍ଟା ଖଣ୍ଡେ ଚାଲିବ। ଅଧଘଣ୍ଟା କଲାବେଳକୁ ସେ ଭିଡ଼ିଓଟା ବହୁତ ବି ଲଙ୍ଗ ହେଇଯିବ ନା, ସେଥିପାଇଁ ଭିଡ଼ିଓଟାକୁ ମୁଁ ବନ୍ଦ କରିଦେଉଛି। ଆଉ ରୋଷେଇ ତ କରିନି, ଆଉ କ'ଣ ମାଂସ ସେ କିଛି ଆଉ ହେଇପାରିବନି। ତାପରେ ରାଜା ଉଠିକି ଡ୍ୟୁଟି ଯିବେ, ଫ୍ରେଶ୍ ହେଇସାରିଲା ପରେ ଇଭିନିଂକୁ ଆସିଲେ କ'ଣ କରିବ। ଆଉ ଆଜି ବି ଆମର ଆଜି ସପିଂ ହେବାର ଅଛି। ସନ୍ଧ୍ୟାବେଳକୁ ରାଜା ଆଣିଦେବେ, ନହେଲେ ନାହିଁ ସେ ଡ୍ୟୁଟିରେ ଆସିଲେ ଆମେ ଯିବୁ ସପିଂ କରିବାକୁ। ଏମିତି କ'ଣଟା ହେବ।
ହେଲା। ହେଲା ହେଲା।
ମୋତେ ଭୋକ ଲାଗିଲାଣି। ହଉ, ସନ୍ଧ୍ୟାବେଳେ ଦେଖାହେବା। ରାଜା ବାବୁଙ୍କ ପାଇଁ ବନଉଛି ଚା। କିଏ ପିଇବେ? ଲିଜା ପିଇବେ ଆଣ୍ଡ ରାଜା ପିଇବେ। ରାଜା ଅଳ୍ପ ପିଇବେ, ଲିଜା ବହୁତ ପିଇବେ।
କାହିଁକିନା ତାକୁ ଚାହା ବେମାର ହେଇଯାଇଛି, ସେଥିପାଇଁ ସେ ଅଧିକ ଢୋକଟେ ନେବ।
କ୍ୟାମେରାଟା ତଳେ, ତମେ ଇଆଡ଼ିକି କ'ଣ ଅନେଇକି କହୁଛ?
କ୍ୟାମେରା କଣ, ମୁଁ କ'ଣ କ୍ୟାମେରା କଣ? ଆରେ ଆର ଗିଲାସ ଦେଲନି।
ନୋ, ତମେ ଏଇ ଗ୍ଲାସରେ ପିଅ। ଧର ଧର, ପଡ଼ିବ ପଡ଼ିବ, ତତଲା ଚା। ତ ଆମର ଆଜି ସପିଂ କରିକି ଆସିଯାଇଛି ଚୁଡ଼ା, ମ୍ୟାଗି ମୋର ଏଇଟା, ଏଇଟା ତମର ଆଟାର, ଏଇଟା ହେଉଛି ମୋର, ଏଇଟା ମଇଦାର। ମାନେ ମୁଁ ଖାଇକି ବେମାର ହେବି, ସେ ଭଲ ସୁସ୍ଥ ହେଇକି ଆଉ ଗୋଟେ ବାହା ହେବେ। ଏଟା ଛୁଇଁ, ଏଇଟା କୁକୁମ୍ବର, ଏଇଟା ହେଲା ଆମର ସୁଜି। ସବୁଦିନ ସକାଳୁ ସକାଳୁ ଖିଆ ହେବ। ୱାଓ, ଚକୋଲେଟ୍! ଏଇଟା ତ ମୋର ଆଉ ହେଇଗଲା ସବୁଦିନ ଆଉ। ତାପରେ ଏଇଟା କଣ? ବିନ୍ସ, ବିନ୍ସ। ଏଇଟା ହେଲା Maggi hot spicy Korean kimchi flavour। ଏଇଟା ସେଇ ଚାଉମିନ ମ୍ୟାଗି ଟାଇପ୍ର। ଆଉ ଏଇଟା ହେଲା ଚିଲି କଞ୍ଚା ଲଙ୍କା, ଏଇଟା ତ ରସୁଣ, ଏଇଟା ହେଲା ଡିସୱାସ୍, ସେ ହେଲା ପିଆଜ, ଇଏ ଆଳୁ। ବାପରେ! ଆଉ କ'ଣ? ଇଏ ତ ମକା, ଆଉ ଏଇଟା ହେଲା ଚିଲି ପିକର ଗ୍ରୀନ୍ କ'ଣଟା ବା? ଆଉ ଯେଉଁ ଇଏ ହେଲା କ୍ୟାପ୍ସିକମ୍। ଏଠି ରହିଗଲା ୱାଟରମେଲନ୍। ଏଇଟା ହେଲା ଭେଣ୍ଡି। ଆଲେ, ଭେଣ୍ଡି କାହିଁକି ଆଣିଛ? କିଏ ଖାଉଛି ଭେଣ୍ଡି? ତମେ ବି ତ ଖାଉନ, କାହିଁ ଆଣୁଛ? ଏ ହେଲା ପତ୍ରକୋବି। ଏଠି ଆଉ ଗୋଟେ ରହିଗଲା ବିନ୍। ବିନ୍ ତମେ ଦୁଇଟା ଆଣିଦେଇଛ, ଗୋଟେ ଖୋଲା ଗୋଟେ ପ୍ୟାକେଟ୍। ତ ନା ଆମ ସବୁ ସପିଂ ଆସିଲେ, ରାଜା ଡ୍ୟୁଟିରୁ ଆସିଲା ବେଳକୁ ସବୁ ସପିଂ କରିକି ଆଣିଦେଇଛନ୍ତି। ମୋତେ ଆଉ ନେଉନାହାନ୍ତି ସପିଂ ମଲ୍।
ପୁରା ଶସ୍ତା ଭାଇ।
ଆଜି ସେଇଥିପାଇଁ ଆଣିଦେଇଛୁ ବୋଧେ ଶସ୍ତା ବୋଲି।
କଣ ଶସ୍ତା? ଭାଇ, ବୁଧବାର ଦିନ ଯିବୁ, କି ଶସ୍ତାରେ। କଲରା କିଲୋ 27 ଟଙ୍କା। ଆମେ ଏଦିନ 90 ଟଙ୍କା ଆଣିଥିଲେ କି ନା? କଲରା କିଲୋ ଆଜି 27 ଟଙ୍କା।
କଲରା କି ଖାଉଛି ଯେ?
ଭାଇ, ଦେହ ପାଇଁ ବହୁତ ଭଲ। ଆଉ ତାପରେ ଯୋଉ ଛଣା ଲଙ୍କା, ତା କିଲୋ 60ରୁ କମ ନଥିଲା। ଆଜି କେତେ, 30 ଟଙ୍କା ନା କେତେ ଟଙ୍କା ଗୋଟେ?
ହଁ, ଅଛି।
ବକଟା 10 ଟଙ୍କା। କୋବି ଏଟା କେତେ ଟଙ୍କା ଆଣିଛୁ ନାଇଁ?
କେତେ?
12 ଟଙ୍କା ନା 15 ଟଙ୍କା ଏମିତି, 15 ଟଙ୍କା ଏଇଟା ଗୋଟେ କୋବି କିଲୋ ପରେ ହବ। ଆଗରୁ କିଲୋ 30 ଟଙ୍କା।
ଆଙ୍କର ଗୋଟେ ଖରାପ ଅଭ୍ୟାସ ହେଉଛି, ଯେତେବେଳେ ପରିବା ଆଣିବେ ସବୁ ଯାକ କଞ୍ଚା ପରିବା ଏକାଥରେ ଆଣିଦେବେ। ଏଇନା କହିବେ ଯଦି ସେ ପୁଣି ଗେରେ ଗେରେ ହେବେ।
ଥାଉ, ଆଉ କହନା, ଆଉ କହନା।
ସେଇଥିପାଇଁ କହୁନି ବା। ଏକାଥରେ କୋବି, ବିନ୍ ଆଉ ଛୁଇଁ ଏକାଥରେ ସବୁ ଆଇଛି ହେରି। ଅଧିକ ଆମର ଚାରି ପାଞ୍ଚ ଜଣ ଲୋକ ଅଛନ୍ତି ଖାଇବା ପାଇଁକା। ଛାଡ଼। ମଇଦାଟା ମୋ ପାଇଁ ଆଣିଦେଇଛ, ମଇଦା ମ୍ୟାଗି।
ତୋର ହଉଛି ନା, ଖାଉଛୁ।
ଖାଉଛୁ ନା, ନା ଖାଉଛୁ ନା।
ଏଥର ସାରିଦେ, ତାପରେ ନେକ୍ସଟ ଟାଇମ୍ ଭଲ ଆଣିବ।
ଓକେ।
ହାଁ?
ତ ଯାଉଛୁ।
ତୁ ଘରେ ରହୁଛୁ ନା, ଗୋଟେ ଗୋଟେ କେତେ କଣ ଭାବିବୁ। ଏଇଟା ମଇଦା ମିଶିନି ବୋଲି ମୁଁ ଆଣିଛି, କିନ୍ତୁ ସତରେ ମଇଦା ମିଶିନି। ଏଇଟା ଅଟାରେ ବନା ହେଇଛି।
ହଉ, ଅଟା ମ୍ୟାଗି ଖାଇକି ପତଳା ହେଇଯାଅ।
ଆଉ ତମେ ଇଏ ମ୍ୟାଗି ଖାଇକି ମୋଟା
ହଁ।
ଏଇଟା କୋରିଆନ ନୁଡଲ୍ସ ମୁଁ ଆଣିଛି ଭିଡ଼ିଓ କରିବା ପାଇଁ, କାଞ୍ଚି ପ୍ୟାକେଟ୍।
ତ ଏବେ ଆସ, ଚକୋଲେଟ୍ ଖାଇବା। ୱାଓ, ପିଲାବେଳେ ଭାବୁଥିଲି ମୋତେ କିଏ ଗୋଟେ ଏମିତି ଚକୋଲେଟ୍ ଡବା ଦେଇଦିଅନ୍ତା କି, ମୁଁ ଖାଲି ବସିକି ଖାଆନ୍ତି।
ଏ ଭାଇ, ମୋ ମନ ଖୁସି ଥିଲା ବୋଲି ଆଣିଛି। ଏଇଟା ଭୁଲି ଯାଉନା, ମୁଁ ଆଣିବା ପିଲା ଏଇ ଚକୋଲେଟ୍ ଫାଲତୁ।
ଆମେ ଜାଣିଛୁ।
ମାନେ ମୋ ମନ କଣ ମୁଣ୍ଡ କଣ ଥିଲା ବୋଲି ଆଣିଛି। ଏଇ ପିଲାଟା ଘରେ ଅଛି, ଖାଉ।
ଓହୋ।
ଆଉ ତୁ ତାକୁ ଗୋଟେ ଦିନ ବି ସାରିବୁନି।
ମୁଁ ଗୋଟେ ଦିନରେ ଏତେ ସବୁ ଚକୋଲେଟ୍ ସାରିଦେବି ନା।
କେତେଟା ଲାଗି?
କ'ଣ କହିଲ?
କେତେଟା ଲେଖେ ଖାଇବି କହିଲୁ?
ଦିନକୁ 2ଟା।
ହଁ, ଦିନକୁ 2ଟା ଅଛି। ତାହେଲେ ଏବେ ଗୋଟେ ଖାଇଦେଲୁ, ଆଉ ଗୋଟେ ଖାଇଦେବାକୁ ରଖିଦେ, ଆଉ ସବୁ ଯାକ ଦେ।
କାହାକୁ ଦେବି?
ମତେ। ମୁଁ ଗାଡ଼ି ଟିକେ ରଖିଦେଇ, ତୁ ସବୁଦିନ 2ଟା ଲେଖେ ଖାଇବୁ। ଏ ବୋଉ, ଏ ବୋଉ, କେତେ ସୁନ୍ଦର ଜିନିଷ।
ସୁନା, ହୀରା, ମୋତି,
ଭାଇ, ଚକୋଲେଟ୍।
ମାଣିକ। ଏ ବା, ଝିଅ ପିଲାଙ୍କୁ ଆଉ କ'ଣ ଦରକାର କହିଲେ? ଏତେ ଚକୋଲେଟ୍ ଛଡ଼ା ଆଉ କ'ଣ ଦରକାର?
ପ୍ରେମ।
ହଁ।
ପ୍ରେମ।
ପ୍ରେମ ତ ପ୍ରେମ ଅଛି ବୋଲି ତ ଚକୋଲେଟ୍ ଆଣିଲ ନା, ନହେଲେ କାଇଁ ଆଣିଥାନ୍ତ?
ଆଉ କହିଥିଲା।
ହୁଁ।
ପ୍ଲାନ୍ କରିଛି ତୋତେ ମର୍ଡର କରିବା, ମିଠା ଜିନିଷ ଖୁଆଇଦେବି, ମଇଦା ଜିନିଷ ଖୁଆଇଦେବି, ତେଲ ଜିନିଷ ଖୁଆଇଦେବି, ଗାଡ଼ିକି ଆସିଯିବ।
ଭାଇ, ମୋ ଦ୍ୱାରା ଖାଦ୍ୟ ହଜମ ହଉନି, ମିଠା ଜିନିଷ ଏରା ହଜମ ହେଇଯିବ।
ହଉନି।
ଯଦି ହଜମ କରିଥାନ୍ତା, ମୁଁ ଦଶମରେ ଯେତିକି 40, ଏବେ ସେଇ 40, ଯାହା ଏବେ ଟିକେ ବଢ଼ିଛି। ଚାଲ, ବର୍ତ୍ତମାନ ମୋବାଇଲ ବି ଚାର୍ଜ ନାହିଁ। ଇଏ ଆସିକି ଖାଇସାରିଲାଣି ଏଠି ତରଭୁଜ। ଓକେ, ଆମେ ବର୍ତ୍ତମାନ ଚାର୍ଜ ଦେଇଦେବା।
ବର୍ତ୍ତମାନ ଗୋଟେ ପିଲା ତାର ଅର୍ଡ଼ର ଆସିଥିଲା, କ'ଣ ହେୟାର କ୍ରିମ୍ ନା କ'ଣ ଆସିଥିଲା, ଆମେ ତ ଜାଣିନୁ ସେଇ ବିଷୟରେ, ପୁଅ ପିଲା। ଆଉ ସେ ତାର ଆଣିଛି, ଆସିକି ହାଲିଆରେ ବସି ପଡ଼ିଛି। କାରଣ ଥରେ ଗଲା ଜିନିଷପତ୍ର ଆଣିବାକୁ, ତାପରେ ଏବେ ଗଲା ତା ଜିନିଷ ଆଣିବାକୁ, ପୁରା ହାଲିଆ ମାଲିଆରେ ବସିଛି। ଆଉ ଟିକେ ଟିକେ ସେଣ୍ଟ ପରଫ୍ୟୁମ୍ ବାସ୍ନା ନେଉଛି ଆଉ।
ମୋ ପାଇଁ ରେଡ଼ି କରୁଛି ମୁଁ ମକା ପୋଡ଼ା। ଲାଗୁନି, ଲାଗୁନି, ରାଜା ବାବୁ ଖାଇବେ। ନିଅନ୍ତୁ, ଆଉ ରାଗ ନଜରରେ ଦେଖନ୍ତୁନି, ଖାଆନ୍ତୁ, ମନ ଶାନ୍ତି କରନ୍ତୁ।
ଗନ୍ଧୁଛି। ଲଙ୍କା ଲେମ୍ବୁ ଆଣ, ଯୋଉ ସରି, ଲୁଣ ଲେମ୍ବୁ।
ଲୁଣ ଲେମ୍ବୁ ଦରକାର?
ୟେସ୍।
ଓକେ, ଦଉଛି, ନିଅନ୍ତୁ ଆପଣଙ୍କ ଲେମ୍ବୁ, ଖାଆନ୍ତୁ, ଏବେ ଖାଆନ୍ତୁ। କ'ଣ ମନା କରିଥିଲ ଖାଇବନି ଟି?
कौन बनेगा करोड़?
ରାଜା ବନେଗା କରୋଡ଼ପତି। ତା ଖାଇବା ଷ୍ଟାଇଲଟାକୁ ଦେଖ ଖାଲି। ଗୋଟେ କାମ କରୁନ, ତମ ବ୍ୟାଗରୁ ତମେ ମୋତେ ଗୋଟେ ଦିଅ, ମୋ ବ୍ୟାଗରୁ ମୁଁ ଗୋଟେ ଦେଉଛି ତମକୁ।
ହଁ, କାଲି।
ହଁ, କାଲି ମୁଁ ଗୋଟେ ଦେବି, ତମେ ମୋତେ ଦେବ ତମ ବ୍ୟାଗରୁ ଗୋଟେ। ହଁ, ଏଠି ମୋ ମ୍ୟାଗି ଏତେ ଭଲ ଦେଖାଯାଉନି, ତାଙ୍କର କେମିତି ଦେଖାଯାଉଛି?
ତାଙ୍କର ତମର କଣ ଯେ ମ୍ୟାଗି ତ।
ଆଉ ତାହେଲେ ମୋ ପାଇଁ କାହିଁ ଅଲଗା ଆଣିଲ ଯେ? ସେଇଆକୁ ଏକା ଆଣିଲନି।
ଆରେ ଭାଇ, ମୁଁ ମଇଦା ଖାଉନି ବୋଲି ତମର।
ମୁଁ ମଇଦା ଖାଉନି। ତ ମୋର ଏବେ ଯେଉଁ ଆସିଥିଲା ଅର୍ଡ଼ର, ଫ୍ଲିପକାର୍ଟରୁ ଆଣିଥିଲି। ଆଉ କୁଆଡ଼େ ଗଲା? ଏଇଟା ହେଉଛି ତାର କ୍ରିମ୍।
ତୋଟା କି ଟେଷ୍ଟ ଲାଗୁଛି ଓ!
ଏଇଟା ଅକ୍ସିଗ୍ଲୋର ହେୟାର ଷ୍ଟ୍ରେଟିଂ ପୂର୍ବରୁ ଏରା କ୍ରିମ୍ ଲଗେଇକି ଲଗେଇଲେ ପୁରା ଚୁଟି ଷ୍ଟ୍ରେଟ୍ ହେଇକି ରହିବ ଆଉ।
ଓକେ।
ଆଣିଦେଲି, ଏଥର ଯୁଆଡ଼େ ଯିବି ୟାକୁ ଲଗେଇଦେବି, ଚୁଟି ପୁରା ସାଇନିଂ ସାଇନିଂ କରିବ। ମୋର।
It's okay, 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 it's okay.
ଆଉ ଲୁଣିଆ ଫୁଣିଆ ଯାହା କରୁଛ ତମେ ଖାଇବ କହୁଛି ସତରେ।
ଭାଇ, ତାହେଲେ ବନେଇଲୁନି କାହିଁକି?
ଆଉ ଲୁଣ ତମେ କେ ଲୁଣ ଏଇନା ପକଉଛ ଯେ?
ମୁଁ ପକେଇନି ଲୁଣ, କୋଉଠି ପକେଇଛି?
ତମେ କୋଉଠି ମଇଦା ଖାଉନଥିଲ?
ମଇଦା କିଏ ଖାଉଛି କି? ମୁଁ ତ ମ୍ୟାଗି ଖାଉଛି।
ଶଳା, ଏ ଯୋଉ କହନ୍ତି କାଉ କାଉ କେବେ ବି ଆଖି ଛାଡ଼ି ପାରିବ, ତମେ ସେମିତିଆ।
କାଉ।
ତମର ଏତେ ପିଆଜ, ମୋର କାହିଁ ପିଆଜ କାହିଁ?
ହଁ?
ମୋର କାହିଁ ପିଆଜ?
ତୁ ତ ଶଳା କାଟିବୁନି, କିଛି କରିବୁନି, ଶଳା ରୋଷେଇ ବି କରିବନି। ରୋଷେଇ କରିବାକୁ ଦେବି, ସେ ପୁଣି କହିବ ଯେ ଲୁଣ ଅଲଣା ହେଲେ ମୁଁ ଖାଇବିନି, ତମେ ଖାଇବ। ତାକୁ ରୋଷେଇ କରିକି ଦେବି, ପୁଣି ତାକୁ କାଟିକି ଖାଇବାକୁ ଦେବି। ଆଉ ନା ଆଉ ଗୋଟେ
ଆଉ
ଆସିଲାନି।
ତମ ପିଆଜ ତ ପିଆଜ ତମର ଅଧିକ, ମୋର
ଯାଇ କାଟିକି ଆଣେ। କାଟିବା ନାହିଁ, ରୋଷେଇ କରିବା ନାହିଁ, ମୁଁ ନିଜେ କରିକି ସବୁ ତାକୁ ଖୁଆଇବି। ଆକୁ ପୁଣି ଆଉ ଥରେ। ସେଇଠି ପିଆଜ ଟିକେ କୁଟୁ କୁଟୁ ଅଛି, ଦେଲୁ।
ଏ
ଛି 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 ଛି, ଏଇନେ ମକା ପୋଡ଼ା ସାଙ୍ଗେ ସାଙ୍ଗେ ଖାଇଲା।
ତମେ ଖାଇବ ବି ଭିଡ଼ିଓ ଅଛି।
ଭିଡ଼ିଓ ଭାଇ, ଭିଡ଼ିଓରେ ଅଳ୍ପ। ତୁ ଭିଡ଼ିଓ କରିବାକୁ ଖାଲି ମତେ ଦଉଛୁ।
ହଁ, ନହେଲେ ମୁଁ ଖାଇବାକୁ ଦଉନି, ମୁଁ ସବୁ ଖାଇ ଦଉଛି।
ଆଉ କିଏ ଖାଇଦେଲା? ହାତ ପାଇଁ ଚାପି ଦେଲା, ଖାଇବାକୁ ଦେଲା ନା।
ହଁ।
ଖାଲି ଭିଡ଼ିଓ କରିବା ପାଇଁ ମତେ ଦଉଛୁ।
ଭାଇ, ତମେ ମଜା କରି କହୁଛ, ସବୁ ଲୋକ ସିରିୟସ୍ କହିବେ ହେଲା। ମତେ ପୁଣି କମେଣ୍ଟ କରିବେ କି ଇଏ ସିଏ କରୁନି, ଖାଇବାକୁ ଦଉନି।
ହୁଁ, ସତ କଥା।
ମୁଁ ସତରେ ତମକୁ ଖାଇବାକୁ ଦଉନି।
ଭାଇ ଦେଖ, ଏବେ ବାଡ଼ଉଛୁ, ସେମାନେ ଦେଖେ ପୁଣି କହିବେ ଯେ ବାଡ଼ଉଛି। ଆଉ କଣ ଯେ ଭାଇ, ଏମିତି କଣ କିଏ ବାଡ଼ାଏ ନା କଣ ଯେ?
ଆଉ କରୁଛ।
ଭିଡ଼ିଓ ଏଡିଟିଂ କଲା କାଟିଦେବି।
କିଛି ନ କରି ମାଉସୀ ମୋ ନା ଦଉଛ, ମୁଁ ରୋଷେଇ କରୁନି, କିଛି କରୁନି ନା। ହଉ ହଉ ତା।
ମାନେ ଲୋକ ଦେଖୁଛନ୍ତି।
ହଁ, ଦେଖନ୍ତୁ। କାଲି ରାତି ଟାଇମ୍ଟା ମୁଁ ଭିଡ଼ିଓ କରୁଥିଲି, ସକାଳୁ କରୁନି।
ଆଜି ସକାଳେ କଣ କରୁଥିଲ?
ମତେ ଖାଇବାକୁ ଦଉନ।
ଆରେ, ଆଜି ସକାଳେ କଣ କରୁଥିଲ?
ମତେ ଖାଇବାକୁ ଦଉନ।
ଆରେ, ଆଜି ସକାଳେ କଣ କରୁଥିଲ?
ଏ ସକାଳେ କରିଥିଲି ମଟନ୍ ୱିଥ୍ ତନ୍ଦୁରୀ।
ମଟନ ତନ୍ଦୁରୀ କେବେ ଛାଡ଼।
ମୁଁ ଖାଇବାକୁ ଦଉନଥିଲେ, ସିଏ ମନକୁ ଏତେ ମୋଟା ହେଇଛନ୍ତି, ମୁଁ ମନକୁ ପତଳା ହେଉଛି। ମୁଁ ଖାଇବାକୁ ତାଙ୍କୁ ଦଉନି।
ଭାଇ, ତୋତେ ରୋଷେଇର ଆସିନି ହେଲା।
ହୁଁ ହୁଁ
ରୋଷେଇର ବନଉତ ବହି ଆଣିକି ପାଠ ପଢ଼ା ଥରେ।
ହଁ, ଓକେ।